ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମଂ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଆଜି ପରଶୁରାମ ସୁଯୋଗ୍ୟ ସନ୍ତାନଙ୍କର କଣ୍ଠରୁ ଯମଦଗ୍ନି ପିତାଙ୍କ ଉଦ୍ଦେଶ୍ୟରେ ଏଇଭଳି ଏକ କଥା ଝରି ଆସିଥିଲା ସେଇଦିନ। ସେଇଦିନର କଥାକୁ ଆଜି ବି ପୁରାଣ ପୃଷ୍ଠାରେ ରୋମାଞ୍ଚକର ଭାବରେ ବର୍ଣ୍ଣନା କରାଯାଇଛି। କୁଆଡ଼େ ଗଲେ ସେ ଦିନର ପିତୃ ଆଉ ସେ ଦିନର ପୁତ୍ର? ରାଜା ଦଶରଥ ଅବିସମ୍ଭାବୀ ପୁତ୍ରର ରାଜ ଅଭିଷେକକୁ ବିଚାର ନ କରି ପୁଅ ପ୍ରତି କଠୋର ଆଦେଶ ଦେଇଥିଲେ ଯେ ତୁମେ ବନବାସୀ ହୁଅ। ଆଜି ସେ ଦିନର ପୁଅ ରାମଚନ୍ଦ୍ର ପିତାଙ୍କ କଥାକୁ ଶିରରେ ବହନ କରି ନିଜର ଅଯୋଧ୍ୟା ରାଜସିଂହାସନ, ରାଜମୁକୁଟ, ରାଜସୁଖ ଏବଂ ନବ ବିବାହିତ ସ୍ତ୍ରୀ ସୀତାଙ୍କର ସମସ୍ତ ଅଭିଳାଷକୁ ଆଖି ବୁଜି ଦେଇଥିଲେ। ପିତାଙ୍କର ନିର୍ଦ୍ଦେଶରେ ଆଜି 14 ବର୍ଷ ବନବାସୀ ହେଲେ ରାମଚନ୍ଦ୍ର। ଶିଖେଇ ଦେଇଗଲେ ଏ ସମସ୍ତ ଯୁବବର୍ଗମାନଙ୍କୁ, ସମସ୍ତ ପୁଅ ଝିଅମାନଙ୍କୁ ବାପାଙ୍କ କଥାର ଗୁରୁତ୍ୱକୁ। ଯିବା ଯଦି ସତ୍ୟ ଯୁଗକୁ, ରାଜା ବଳି ଅସୁର କୂଳରେ ଜନ୍ମ ହେଲେ ମଧ୍ୟ ପିଲାଦିନରୁ ସେ ପିତୃ ବିୟୋଗ ତାଙ୍କର ଘଟିଥିଲା ଏବଂ କିଛି ଦିନ ଅନ୍ତେ ମାତୃବିୟୋଗ ମଧ୍ୟ ଘଟିଲା। ଜ୍ୟେଷ୍ଠ ଭଗ୍ନୀ ରାକ୍ଷୀଙ୍କ ପାଖରେ ସେ ରହିଥିଲେ। ଜ୍ୟେଷ୍ଠ ଭଗ୍ନୀ ମାତୃସମା ରାକ୍ଷୀ ବିବାହ ନ କରି କନିଷ୍ଠ ଭାଇ ବଳି ରାଜା ବଳିଙ୍କୁ ଯତ୍ନବାନ କରିଥିଲେ, ଯତ୍ନ ନେଇଥିଲେ, ପୁଅଟି ଭଳିଆ ପାଳିଥିଲେ। ଏବଂ ସେ ସେତେବେଳେ ନିଜର ଭୟତ୍ରାତା ହିସାବରେ, ପିତା ହିସାବରେ ଗ୍ରହଣ କରିଥିଲେ ଶୁକ୍ରାଚାର୍ଯ୍ୟ ଗୁରୁଙ୍କୁ। ଆମ ସମସ୍ତଙ୍କ ଜୀବନରେ ଜନ୍ମଦାତା ଭୟତ୍ରାତା ମଧ୍ୟ ପିତା। ତେଣୁ ଆଜି ଭୟତ୍ରାତା ଭାବରେ ନିର୍ଭୟ ନିର୍ଭୟ ଭାବରେ, ନିଛନ୍ଦ ଭାବରେ ବୁଲିବା ପାଇଁ ଶୁକ୍ରାଚାର୍ଯ୍ୟ ତାଙ୍କୁ ପରାମର୍ଶ ଦେଇଥିଲେ। ପରିଶେଷରେ ଶୁକ୍ରାଚାର୍ଯ୍ୟ ପରାମର୍ଶ ଦେଇ ତପସ୍ୱୀ ତାଙ୍କୁ ସଜେଇ ଦେଇଥିଲେ। ସେ ତପସ୍ୟା କରିଥିଲେ। ତପସ୍ୟାର ଧର୍ମ ବଳକୁ ନେଇ ଧର୍ମ ଆଚରଣ କରିବା ପାଇଁ ଏକ ସହସ୍ର ଯଜ୍ଞର ପରିକଳ୍ପନା କରିଥିଲେ। ପରିଶେଷରେ ସେଇ ଭୟତ୍ରାତା ଶୁକ୍ରାଚାର୍ଯ୍ୟଙ୍କର ପିତୃସମ ମନୋଭାବରେ ମାନି ସେ ତାଙ୍କ କଥାକୁ ପାଳିଥିଲେ ବୋଲି ଆଜି ଚାରି ଯୁଗକୁ ବଳିରାଜା ବାମନଙ୍କର ପାଦରେ ଶରଣାପନ୍ନ ହୋଇ ଚାରି ଯୁଗକୁ ଅମର ହୋଇଛନ୍ତି ବୋଲି ପୁରାଣ ଗାଥା ଗାଉଛି। ଆସିଯିବା ଦ୍ୱାପର ଯୁଗକୁ। ଦ୍ୱାପର ଯୁଗରେ ମଧ୍ୟ ସେଇଭଳି ଜଣେ ପୁଅ, ଯିଏକି ବାପା ମାଆଙ୍କୁ ସଦାସର୍ବଦା ମନ ମଧ୍ୟରେ ସ୍ଥାନ ଦେଇଥାନ୍ତି। ନିଜର ବାର୍ଦ୍ଧକ୍ୟ ଅବସ୍ଥାରେ ମଧ୍ୟ, ମା ବାପାଙ୍କର ଜରାଜୀର୍ଣ୍ଣ ବାର୍ଦ୍ଧକ୍ୟ ଅବସ୍ଥାରେ ମଧ୍ୟ ଜଗତରେ ପରିଚୟ ଦେଲେ, ସେଇ ମୋର ହେଉଛନ୍ତି ବାପା ମା, ଯିଏକି ପାଳନକର୍ତ୍ତା। ଆଜି ସେଇ ପ୍ରଭୁ କୃଷ୍ଣ ପ୍ରଭାସ ଯଜ୍ଞରେ ନନ୍ଦ ରାଜାଙ୍କୁ ପିତୃତ୍ୱର ପରିଚୟ ପ୍ରଦାନ କଲେ। ଚାଲି ଆସିବା ଆମେ କଳିଯୁଗକୁ। କଳିଯୁଗରେ ପ୍ରଭୁ ଶ୍ରୀ ଜଗନ୍ନାଥ ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ରାଣୀ ଗୁଣ୍ଡିଚାଙ୍କୁ ବାପ ମାଙ୍କର ସମ୍ମାନ ଦେଇଛନ୍ତି। ଆଜି ବି ପ୍ରଭୁ 22 ପାବଛରେ ଆସି ସେହି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଶ୍ରାଦ୍ଧ ଦିବସରେ ତାଙ୍କୁ ଶ୍ରାଦ୍ଧ ପିଣ୍ଡ ଦେଉଛନ୍ତି, ଯାହାକି ଆମର ଜଗନ୍ନାଥ ସଂସ୍କୃତି ଏଇ ବାପ ପୁଅର ଏ ପ୍ରକାର ସମ୍ପର୍କକୁ ଆଜି ସଦାସର୍ବଦା ଚିରଞ୍ଜୀବୀ କରି ରଖିଛି ଜଗନ୍ନାଥ ସଂସ୍କୃତି। ତେଣୁ ଆଜି ବାପ ପୁଅ ଭିତରେ ଏ ଏକ ସମ୍ପର୍କ, ପିତୃ ଏବଂ ସନ୍ତାନ ମଧ୍ୟରେ ଏ ଏକ ସମ୍ପର୍କ, ଏକ ଅମ୍ଳାନ ସମ୍ପର୍କ, ଏଥିରେ ମଳିନତା ନାହିଁ, କଳୁଷିତ ନାହିଁ। ତେଣୁ ଆଜିର ଯେଉଁ ପିତୃ ଦିବସରେ ଆମେମାନେ ପାଳନ କରୁଛେ, ଏ କଳୁଷିତ ପୁଅ ଝିଅମାନଙ୍କ ପାଇଁ ପିତୃ ଦିବସ ଆଜି କଳଙ୍କିତ ଅଧ୍ୟାୟରେ ପରିଣତ ହୋଇଛି। ତେଣୁ ସେଥିପାଇଁ ମୁଁ ଏ ଅଧ୍ୟାୟର ନାଁ ଦେଇଛି କଳଙ୍କିତ ପିତୃ ଦିବସ। ଏଥିରେ ବାପା ମାଙ୍କର ଗୁଣଗାଥାକୁ ଯେତିକି ତର୍ଜମା ନାହିଁ, ବାପା ମାଙ୍କର ନାମକୁ ଯେତିକି ଉଜ୍ଜୀବିତ କରି ରଖିବାର ଚିନ୍ତାଧାରା ନାହିଁ, କେବଳ ନିଜକୁ ସମାଜରେ ପ୍ରତିଷ୍ଠିତ କରିବାର ଏକ ମାଧ୍ୟମ ଆଜି ଏ ଯେଉଁ ଗଣମାଧ୍ୟମ, ଏ ଯେଉଁ ସୋସିଆଲ ମିଡ଼ିଆ, ଏଥିରେ କେବଳ ନିଜର ପତିଆରା ଜାହିର କରିବା ପାଇଁ ପୁଅ ଝିଅମାନେ ବାପାଙ୍କର ମୃତ ଫଟୋକୁ ହଉ ବା ଜୀବିତ ଫଟୋକୁ ହଉ ପୋଷ୍ଟ କରିଦେଉଛନ୍ତି। ପିତୃ ଦିବସ, 10 20ଟା ଗୋଲାପ ଫୁଲ ଥୋଇ ଦେଉଛନ୍ତି, ଫଟୋ ଗୋଲାପ ଫୁଲ, ଆଉ ହାତ କିଏ ଯୋଡ଼ିଛି ତା ଫଟୋକୁ 10 20ଟା ଯୋଡ଼ିଦେଲେ ହେଇଗଲା ପିତୃ ଦିବସ।
ଜୀବନ୍ତ ଅବସ୍ଥାରେ ଥିଲାବେଳେ ବାପା ମାଆଙ୍କର ମନୋଭାବକୁ ବୁଝିପାରୁନାହାନ୍ତି, ବାପା ମାଆଙ୍କର ଉଦ୍ଦେଶ୍ୟକୁ ବୁଝିପାରୁନାହାନ୍ତି। ଅତୀତରେ କିଭଳି ଭାବରେ ସେମାନେ ଦୁନିଆରେ ବଢ଼ିଲେ, ବାପା ମା କିଭଳି ଭାବରେ ତାଙ୍କୁ ଦୁନିଆ ଦାଣ୍ଡରେ ଆଜି ଠିଆ କଲେ, ଅତୀତ ତାଙ୍କର ତିଆରି କରିଦେଲେ, ବର୍ତ୍ତମାନକୁ ଜଗିଲେ, ଭବିଷ୍ୟତ ପାଇଁ ମଧ୍ୟ ରଖିଗଲେ। କିନ୍ତୁ ଆଜିର ଏ ବେଇମାନ ସନ୍ତାନମାନେ ସେଇ ବାପା ମାଆଙ୍କର କିଛି କ୍ଷଣ ସେମାନେ ତାଙ୍କ ପାଖରେ ଜୀବିତ ରହିବେ, ସେତିକି ସମୟ ମଧ୍ୟ ତାଙ୍କ ପାଇଁ କଷ୍ଟସାଧ୍ୟ ହୋଇଯାଇଛି। ବାପା ମାଆଙ୍କର ମନୋଭାବ ନେଇକି ଖାଦ୍ୟ ଗଣ୍ଡେ ଯୋଗେଇ ପାରୁନାହାନ୍ତି, ବସ୍ତ୍ର ଖଣ୍ଡେ ଦେଇପାରୁନାହାନ୍ତି, ତାଙ୍କ ମନୋଭାବକୁ ସେ ବୁଝିପାରୁନାହାନ୍ତି। ଆଉ ନବଦମ୍ପତି ହେଇଗଲା ପରେ ସେ ପୁଅ ବୋହୂମାନଙ୍କର ଚରିତ୍ର ଅଷ୍ଟାଦଶ ପୁରାଣ ଠାରୁ ମଧ୍ୟ ଆହୁରି ଅଧିକ ହେଇଯିବ ବର୍ଣ୍ଣନା କଲେ। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସେମାନେ ଏଇ ଯେଉଁ ନବଦମ୍ପତି, ନବପତ୍ନୀ ଆସୁଛନ୍ତି, ନବବଧୂମାନେ, ସେମାନେ କିଭଳି ଭାବରେ ମାନସିକତା ନେଇ ଆସୁଛନ୍ତି। ସମସ୍ତ ମା ମାନେ କହୁଛନ୍ତି, ମୁଁ ଝିଅକୁ ସୁନ୍ଦର ଭାବରେ ବଢ଼େଇଛି, ସଂସ୍କାର ଦେଇ ବଢ଼େଇଛି। ସବୁ ଝିଅ ଗୁଡ଼ିକ ଯଦି ସବୁ ମା ମାନଙ୍କର ଏକ ସୁନ୍ଦର କନ୍ୟା, ଆଉ ସବୁ ପୁଅ ଗୁଡ଼ିକ ଯଦି ବାପା ମା ମାନଙ୍କର ସୁନ୍ଦର ପୁଅ, ତେବେ କଳୁଷିତ ପୁଅ ବୋହୂଙ୍କର ଉତ୍ପତ୍ତି ହେଲା କେଉଁଠି? ଏ କି ପ୍ରକାର ଚିନ୍ତାଧାରା? ତେଣୁ ଆଜି ବୋହୂଟି ଶାଶୁ ଶ୍ୱଶୁରଙ୍କ ଶ୍ରାଦ୍ଧ ଦିନ ମଧ୍ୟ ପାଳନ କରିବା ପାଇଁ କୁଣ୍ଠାବୋଧ କରୁଛି, କିନ୍ତୁ ସେଇ ଶାଶୁ ଶ୍ୱଶୁରଙ୍କର ସମ୍ପତ୍ତି ବାଡ଼ି ଭୋଗ କରିବା ପାଇଁ ଲାଳାୟିତ। ସେଇ ଶାଶୁ ଶ୍ୱଶୁରଙ୍କର ଗଠିତ ପୁଅ, ସୃଷ୍ଟିର ପୁଅକୁ ନିଜର ମଥାମଣି କରି ପିନ୍ଧିବା ପାଇଁ ଭାରି ବ୍ୟସ୍ତ ବିବ୍ରତ। କିନ୍ତୁ ବେଇମାନି ଚିନ୍ତାଧାରା ଆଜି ମୁଣ୍ଡ ଭିତରେ କେମିତି ପଶୁଛି ଯେ ଶାଶୁ ଶ୍ୱଶୁରଙ୍କ ପ୍ରତି ସଦାସର୍ବଦା ଏମାନେ ଜୀବିତ ଅବସ୍ଥାରେ ଅବହେଳା କରୁଛନ୍ତି। ପରିଶେଷରେ କିଏ ବୃଦ୍ଧାଶ୍ରମ ଯାଉଛି ତ କେଉଁ ବାପା ମା ପାଗଳ ଭିକାରୁଣୀ ସାଜି ରାସ୍ତା କଡ଼ରେ ବୁଲିବାର ମଧ୍ୟ ପଥ ପ୍ରାନ୍ତରେ ଦେଖିବାକୁ ମିଳୁଛି। ପରିଶେଷରେ ସେମାନଙ୍କ ଶ୍ରାଦ୍ଧ ଦିବସ ମଧ୍ୟ ଏମାନଙ୍କ ମାନସିକତାରୁ ଗଲାଣି। କିନ୍ତୁ ସେଇ ପୁଅ ବୋହୂ ନିଜର ମ୍ୟାରେଜ ଡେକୁ ଭୁଲୁନାହାନ୍ତି, ଜନ୍ମ କରିଥିବା ପିଲାମାନଙ୍କର ବାର୍ଥ ଡେ ତାକୁ ମଧ୍ୟ ଭୁଲୁନାହାନ୍ତି, କିନ୍ତୁ ଶ୍ରାଦ୍ଧ ଦିବସକୁ ଭୁଲି ଯାଉଛନ୍ତି। ଶ୍ରାଦ୍ଧ ଦିବସରେ ବାପା ମାଆଙ୍କୁ ଗଣ୍ଡେ ବର୍ଷରେ ଥରେ ଯାହା ଘରେ ରହିଛି ରାନ୍ଧିବାଡ଼ି ଗଣ୍ଡେ ପତ୍ରଟି ବାଢ଼ିଦେବା, ସେତିକି ମଧ୍ୟ ତାଙ୍କ ପାଇଁ କଷ୍ଟବୋଧ ହେଲାଣି। କିନ୍ତୁ ସାଙ୍ଗସାଥି ନେଇ ବହୁ ଲୋକଙ୍କୁ ଆପ୍ୟାୟିତ କରି ଚର୍ଚ୍ଚା କରିବାରେ ଏମାନେ ଭାରି ବ୍ୟସ୍ତ। ଏଇ ହେଉଛି ଆମର ଶିକ୍ଷା, ଏଇ ହେଉଛି ଆମର ସଂସ୍କୃତି। ଆଜି କଳୁଷିତ ଆର ବାତାବରଣ ମଧ୍ୟରେ ମଗ୍ନ। କିନ୍ତୁ ସେଇ ସତ୍ୟ ଯୁଗ କୁହନ୍ତୁ, ତ୍ରେତୟା ଯୁଗ କୁହନ୍ତୁ, ଦ୍ୱାପର ଯୁଗ କୁହନ୍ତୁ ଏବଂ ପରିଶେଷରେ କଳି ଯୁଗ କୁହନ୍ତୁ, ସେଇଭଳି ପୁଅମାନଙ୍କ ପାଇଁ ଏ ପିତୃ ଦିବସ ହେଉଛି ପ୍ରଯୁଜ୍ୟ। ସେଦିନ ପୁଅ ଥିଲେ ପରଶୁରାମ। ବାପାଙ୍କୁ କଟୁକ୍ତି ମନ୍ତବ୍ୟ ଦେଇଥିବା କାର୍ତ୍ତବୀର୍ଯ୍ୟ ରାଜା, କ୍ଷତ୍ରିୟ କୂଳର ଅଧିପତି କାର୍ତ୍ତବୀର୍ଯ୍ୟଙ୍କ ଉଦ୍ଦେଶ୍ୟରେ ସ୍ୱର ଉତ୍ତୋଳନ କରି 21 ଥର ଭାରତବର୍ଷକୁ କ୍ଷତ୍ରି ଶୂନ୍ୟ କରିଥିଲେ, କ୍ଷତ୍ରିୟ ଶୂନ୍ୟ କରିଥିଲେ। କେବଳ ବାପାଙ୍କର ପ୍ରତି କଟୁକ୍ତିକୁ ସେ ବରଦାସ୍ତ କରିପାରିନଥିଲେ। ସେ ମନରେ ପଣ କରିଥିଲେ, ମୁଁ ସମ୍ପୂର୍ଣ୍ଣ ଭାରତବର୍ଷରୁ କ୍ଷତ୍ରିୟ ସଂହାର କରିବି, ନିକ୍ଷତ୍ରି କରିବି ଭାରତବର୍ଷକୁ। ତେଣୁ ସେ ତାଙ୍କର ବଳ ପରାକାଷ୍ଠା ବାପା ମାଆଙ୍କ ପାଇଁ ଉତ୍ସର୍ଗ କରିଦେଇଥିଲେ। କିନ୍ତୁ ଆଜିର ପୁଅ ବାପା ମାଆଙ୍କୁ କିଭଳି ଭାବରେ ପ୍ରତାରଣା କରିବାକୁ ପଡ଼ିବ, ବାପା ମାଆଙ୍କୁ କିଭଳି ଭାବରେ ଦୁଃଖ ଯାତନା ଦେଇ ସ୍ତ୍ରୀକୁ ଖୁସି କରିହେବ, ସ୍ତ୍ରୀର ପରିବାର ଖୁସି କରିହେବ, ଏଇଭଳି ମାନସିକତା ଭିତରେ ଆଜି ପୁଅ ଝିଅମାନଙ୍କର, ବୋହୂମାନଙ୍କର ନା ଆଜ୍ଞା ଗଣତି କଲେ ଅଧିକ ପରିମାଣ ହେବ, 100% କହିଲେ ମଧ୍ୟ ଅତ୍ୟୁକ୍ତି ନାହିଁ। ତେଣୁ ସେଇଭଳି ଏକ ସମୟରେ ସେଦିନ ସେଇଭଳି ପୁଅ ଥିଲେ ଭଗବାନ କୃଷ୍ଣ। ଗୁରୁ ସାନ୍ଦୀପନୀଙ୍କୁ ପିତୃତୁଲ୍ୟ ମାନ୍ୟତା ଦେଇଥିଲେ ବୋଲି ସାନ୍ଦୀପନୀଙ୍କର ପୁତ୍ରକୁ ଆଣିବା ପାଇଁ ଆଜି ଭଗବାନ ଚାଲି ଯାଇଥିଲେ ଯମପୁରକୁ। ଆମ ପକ୍ଷରେ ତାହା ସମ୍ଭବ ହେଇ ନପାରେ, କିନ୍ତୁ ସେଇଠି ପ୍ରଭୁ ଭଗବାନ କୃଷ୍ଣ ଶିକ୍ଷା ଦେଲେ, ହଜିଯାଇଥିବା ପିତୃଙ୍କୁ ଖୋଜିବା ପାଇଁ ଚେଷ୍ଟା କରିବା ଦରକାର ଆମର। କିନ୍ତୁ ଯଦି କାହାର ପୁଅଙ୍କର ବାପ ମା ହଜିଯାଇଛନ୍ତି, ସେ ପୁଅ ତା ଦେହରେ ମନ ବିଲକୁଲ ନାହିଁ। ସେ ଚିନ୍ତା କରୁଛି ଗୋଟେ କଳଙ୍କ ମୋର ଗଲା। ନିଜ ସ୍ତ୍ରୀ ଏବଂ ପିଲାଙ୍କୁ ନେଇ ସେ ଜୀବନକୁ ଏକଦମ ଆନନ୍ଦରେ ଅତିବାହିତ କରୁଛି। କିନ୍ତୁ ଯେଉଁଦିନ ତା ପାଖରୁ, ବାପ ମାଙ୍କ ପାଖରୁ ପିଲା କ୍ଷଣକ ପାଇଁ ଅନ୍ତର ହେଇଯାଉଥିଲା କିମ୍ବା ରୋଗାଗ୍ରସ୍ତ ହେଇଯାଉଥିଲା, ସେଦିନ ବାପା ମା ମାନେ କିଭଳି ଭାବରେ ଜଳ ଅନ୍ନ ଛାଡ଼ିଦେଇ ଉଜାଗର ରହି ନିଦକୁ ଭୁଲିଯାଇ ସେଇ ପୁଅକୁ ସେବା ଶୁଶ୍ରୂଷା କରି ଦୁନିଆରେ ଠିଆ କରିବା ପାଇଁ ବା ହଜିଯାଇଥିବା ପୁଅକୁ ଖୋଜିବା ପାଇଁ କିଭଳି ବ୍ୟସ୍ତ ବିବ୍ରତ ଥିଲେ, ସେଇ କଥାକୁ ଆଜି ପୁଅ ଭୁଲି ଯାଉଛନ୍ତି। ତେଣୁ ଆଜି ଏଇଠି ଆମେ ଆଲୋଚନା କରିବା, ଯେଉଁ ପୁଅ ଝିଅମାନେ ଆଜି ମାନସିକତା ବାପା ମାଆଙ୍କ ପାଖରେ ନାହିଁ, ଶ୍ରଦ୍ଧା, ସ୍ନେହ, ଭକ୍ତି, ମମତା, ସେବା ବାପା ମାଙ୍କ ଉଦ୍ଦେଶ୍ୟରେ ନାହିଁ, ସେ ପିଲାମାନେ ଆଜି ପିତୃ ଦିବସରେ ସୋସିଆଲ ମିଡ଼ିଆରେ ଫଟୋ ପୋଷ୍ଟ କରି ପିତୃ ଦିବସ ପାଳନ କରିବା ଏକ ହାସ୍ୟାସ୍ପଦର କଥା। ଏ କଳଙ୍କିତ ପିତୃ ଦିବସର ଆବଶ୍ୟକତା କ'ଣ ଅଛି? ତୁମର ପିତୃ ଦିବସ ତୁମ ବାପା ମାଙ୍କ ଦିନ। ବାପା ମାଙ୍କ ଦିନରେ ଶ୍ରାଦ୍ଧ ତର୍ପଣକୁ ଭୁଲି ଯାଇ ଏ ଏକ ମନେ ରଖିବା ଅମକେଇ ମାସ ଅମକେଇ ତାରିଖ। ତାରିଖ ଆମର କେଉଁଠୁ ଆସିଲା? ଆମର ତ ତାରିଖ ନଥିଲା। ଆମକୁ ବାପା ମାଙ୍କ ଦିନ ପାଳନ କରିବା ପାଇଁ ଦିଆହେଇଛି। ଆମର ତାରିଖ କେଉଁଠୁ ଆସିଲା? ତାରିଖକୁ ଭୁଲୁ ନାହାନ୍ତି। ତେଣୁ କିଭଳି ଭାବରେ ଏମାନଙ୍କର ମାନସିକତା ଆସି ପହଞ୍ଚିଛି, ତେଣୁ ଏକ ଚିନ୍ତାର ବିଷୟବସ୍ତୁ। ତେଣୁ ସମସ୍ତେ ଆକୁ ଅନୁଧ୍ୟାନ କରିବା ଦରକାର। ମୋର ବାପାର ଦିନକୁ ମୁଁ ଭୁଲିଯିବି, ମୋ ମା ଦିନକୁ ଭୁଲିଯିବି, ମୋ ସୃଷ୍ଟିକର୍ତ୍ତାଙ୍କର ଜନ୍ମଦିନକୁ ଭୁଲିଯିବି, ସୃଷ୍ଟିକର୍ତ୍ତାଙ୍କ ମୃତାହ ଦିନକୁ ଭୁଲିଯିବି, ମୁଁ ଏକ ଅଯୋଗ୍ୟ ସନ୍ତାନର ପରିଚୟ ଦେଇ ପିତୃ ଦିବସରେ ଏତେ ଉତ୍ଫୁଲ୍ଲିତ ହୋଇ ସୋସିଆଲ ମିଡ଼ିଆରେ ଛାଡ଼ିବାର ମାନେ କ'ଣ? କେବଳ ନିଜର ସାମାଜିକ ସ୍ତରରେ ଗୋଟେ ପରିଚୟ ସୃଷ୍ଟି କରିବା ଯେ ମୁଁ ବଞ୍ଚିଛି। ବାପା ମା ଚାଲିଯାଇଛନ୍ତି, ବାପା ମାଙ୍କ ଫଟୋକୁ ପୋଷ୍ଟ କରିଦେବା ମାନେ ବାପା ମା ଚାଲିଯାଇଛନ୍ତି, କିନ୍ତୁ ମୁଁ ବଞ୍ଚିଛି। ସେମାନେ ନିଜକୁ ନିଜେ ସ୍ୱୀକାର କରୁଛନ୍ତି, ଲୋକମାନେ ଆଉ ବୋଧେ ମୋତେ ମନେ ରଖିନାହାନ୍ତି। ତେଣୁ ନିଜର ଆଇଡ଼ିରେ ପୋଷ୍ଟ କଲେ ଲୋକମାନେ ଭାବିବେ ଯାହା ସେ ପୁଅ ଝିଅ କି ସେ ବୋହୂମାନେ ଆଉ ଅଛନ୍ତି ଅମକେଇ ଜାଗାରେ। ଏଇ ତ କଥା ନା ଆଉ କ'ଣ? ତେଣୁ ଏଇଭଳି ଭାବରେ କ'ଣ ବାପା ମାଆଙ୍କୁ ଆମର ସମ୍ମାନ ଦେବାର ବ୍ୟବସ୍ଥା ଆମ ପରମ୍ପରା ଆମକୁ ଶିଖେଇଛି? କାହିଁକି ନିଜର ବାପା ମାଆଙ୍କ ଶ୍ରାଦ୍ଧ ଦିନରେ, ନିଜର ବାପା ମାଆଙ୍କର ଜନ୍ମଦିନରେ ବାପା ମାଆଙ୍କ ସେବା ଶୁଶ୍ରୂଷା କରି ସେ ପ୍ରକାର ଯଦି ଫଟୋ ପଠାନ୍ତ, ଅସୁବିଧା କ'ଣ ହୁଅନ୍ତା? ତେଣୁ ବାପା ମାଆଙ୍କ ଦିନ ଲୁଚି ଯାଉ, ବାପା ମା ଲୁଚି ଯାଆନ୍ତୁ, ବାପା ମା ଫଟୋ ହେଇଯାଆନ୍ତୁ, କିନ୍ତୁ ମୁଁ ସମାଜରେ ପ୍ରତିଷ୍ଠିତ ଥାଏ। ଏ ହେଉଛି ଆମର କଳୁଷିତ ମାନସିକତା। ତେଣୁ ଏଇଭଳି ଏକ ପିତୃ ଦିବସକୁ ନେଇ ଗର୍ବ କରିବାରେ କୌଣସି କାରଣ ହିଁ ନାହିଁ। ଏଥିରେ ନା ବାପା ମାଆଙ୍କର ଆଶୀର୍ବାଦ ପଡ଼ିବ, ନା ପରମ ପିତାଙ୍କର ଆଶୀର୍ବାଦ ପଡ଼ିବ। ପରମ ପିତା ଈଶ୍ୱର ସବୁ ଜାଣୁଛନ୍ତି। ଯାହା ମୁଁ କରଇ, ଯାହା ମୁଁ କହି, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଭାବୁଛନ୍ତି ପ୍ରତିକ୍ଷଣେ। ଓ ଆଜିର ମଧ୍ୟ ଏକ ରାଜନୀତି କଳୁଷିତ କରିଦେଇଛି ପିଲାମାନଙ୍କର ମାନସିକତାକୁ। ପ୍ରାୟ 10 ବର୍ଷ ଧରି ଆମେ ଯଦି ଦେଖିବା, 2014 ମସିହା ଠାରୁ ଏ ରାଜନୀତି ଓଡ଼ିଶାରେ ଏଭଳି ଭାବରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି, ଯୁବପିଢ଼ିମାନଙ୍କୁ ଏଭଳି ଭାବରେ ଆକର୍ଷିତ କରିଛି ପ୍ରଲୋଭନ ଦେଖେଇ, ଏ ଯୁବପିଢ଼ିମାନେ ଆଜି ଅନ୍ଧ ହୋଇଯାଇଛନ୍ତି। ସେମାନଙ୍କ ମାନସିକତା ବିକୃତ ହୋଇଯାଇଛି। ସେମାନଙ୍କ ଦୃଷ୍ଟି ଆଜି ନାହିଁ, କାନ ଆଜି ଶୁଣିବା ପାଇଁ ନାହିଁ ବାପା ମାଆଙ୍କ କଥା। ବାପା ମାଆଙ୍କ କଥାରେ ସେମାନେ କୌଣସି କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ସେମାନେ ଧରି ନେଇଛନ୍ତି ଏ ଶାସନରେ ସର୍ବୋଚ୍ଚ ମୁଖ୍ୟ ଯିଏ, ସିଏ ଆମର ପିତା। ତାଙ୍କ କଥାକୁ ଏମାନେ ଆଉ ତଳେ ପକାଇବା ପାଇଁ ପ୍ରସ୍ତୁତ ନୁହନ୍ତି। ବାପା ମାଆଙ୍କର ନିର୍ଦ୍ଦେଶକୁ, ବାପା ମାଆଙ୍କର କଥାକୁ ସେମାନେ ଆଜି ପଦାରେ ପକାଇ ଦେଇଛନ୍ତି। ବାପା ମା ଚାହୁଁଥିଲେ ଟିକେ ସାଙ୍ଗରେ କୁଆଡ଼େ ଯିବା ପାଇଁ, ତାଙ୍କ ପାଖରେ ସମୟ ନାହିଁ। ସେମାନେ କେବଳ ଏ ରାଜନୈତିକ ଚିନ୍ତାଧାରା ଭିତରେ ପଶୁଛନ୍ତି। କାହିଁକି? ସେମାନେ କର୍ମଭୀରୁ, ସେମାନଙ୍କର ବୁଦ୍ଧିଜ୍ଞାନ କିଛି ନାହିଁ। ସେମାନେ ଅନୁଭବ କରୁଛନ୍ତି ଆମେ ଆମ ବୁଦ୍ଧିଜ୍ଞାନରେ ସମାଜରେ ପ୍ରତିଷ୍ଠିତ ହୋଇପାରିବୁ ନାହିଁ। କର୍ମ କରିବା ପାଇଁ ମଧ୍ୟ ଇଚ୍ଛା ଶକ୍ତି ନାହିଁ, ପରିଶ୍ରମ କରିବା ପାଇଁ ଇଚ୍ଛା ଶକ୍ତି ନାହିଁ। ଠକି ଭଣ୍ଡି ଲୁଟି ଏ ଦେଶରେ, ଏ ରାଜ୍ୟକୁ କିଭଳି ଭାବରେ ଆତ୍ମସାତ କିଛି ଅର୍ଥ କରିବା ଏବଂ ଜୀବନ ବଞ୍ଚିବା, ଏ ହେଉଛି ତାଙ୍କର ବର୍ତ୍ତମାନର ଚିନ୍ତାଧାରା ପଶିଗଲାଣି। ଭବିଷ୍ୟତରେ ସେମାନେ ରାଜ୍ୟ ପାଇଁ, ଦେଶ ପାଇଁ କି ପ୍ରକାର କାରିଣୀ ହେବେ, ତାହା ସେଇମାନେ ଜାଣନ୍ତି। ଏପରିକି ବୋହୂମାନେ ମଧ୍ୟ ଘରୁ ଏ ରାଜନୀତିରେ ଏଭଳି ଭାବରେ ପ୍ରବେଶ କଲେ, ବାପା ମାଆଙ୍କ ଶ୍ରାଦ୍ଧ ଦିନରେ ମଧ୍ୟ ଚୂଡ଼ା ଗଣ୍ଡେ ବାଢ଼ି ଦେଇ ବାପ ଶ୍ୱଶୁର ଶ୍ୱଶୁରଙ୍କୁ ସେମାନେ ଯାଇ ରାଜନୀତିରେ ପ୍ରବେଶ କଲେ। ଏଭଳି କଳୁଷିତ ରାଜନୀତି କଳଙ୍କିତ କଲା। ଏଠି ପୁଅ, ଝିଅ, ବୋହୂ କେହି ମଧ୍ୟ ଏ ପିତୃ ଦିବସର ମର୍ଯ୍ୟାଦା ବୁଝନ୍ତିନି। ସେଥିପାଇଁ ସେମାନେ ଏଇ କେବଳ ସୋସିଆଲ ମିଡ଼ିଆରେ ପୋଷ୍ଟ କରି ନିଜର ଉଚ୍ଚ ଆକାଂକ୍ଷାକୁ ସାର୍ଥକ କରିବା ପାଇଁ ଚେଷ୍ଟିତ। ତେଣୁ ଏଭଳି ଏକ ଧିକ ବିଚାରକୁ, ଏଭଳି ଏକ କଳୁଷିତ ମାନସିକତାକୁ କେବେ ସମ୍ମାନ ଦିଆଯାଇ ନପାରେ। ଏଇଭଳି ଭାବରେ ଆଜିର ପରିସ୍ଥିତି। ତେଣୁ ଆଜି ଗୃହନୀତି ଠାରୁ ରାଜନୀତି ହେଇଛି ଶ୍ରେଷ୍ଠ, ଦେବନୀତି ଠାରୁ ରାଜନୀତିରେ ଆଜି ସମସ୍ତେ ମ୍ରିୟମାଣ।
ତେଣୁ ରାଜନୀତି ପାଇଁ କିଛି ବ୍ୟକ୍ତିବିଶେଷକୁ ବଛା ଯାଉଥିଲା। ଜ୍ଞାନୀ, ଗୁଣୀ, ବିଚାରବନ୍ତ, ଉଦାର ସମ୍ପନ୍ନ ବ୍ୟକ୍ତିମାନେ, ଶାସନ କରିବାର କ୍ଷମତା, ମାନସିକତା ଯେଉଁମାନଙ୍କ ପାଖରେ ଥିଲା। ତେଣୁ ଆଜି ଏ ପଙ୍ଗୁ ପ୍ରକାର ସଜେଇ ଯାଇଛି ସମସ୍ତ ବ୍ୟକ୍ତି ବିଶେଷଙ୍କୁ। ଆଜି କର୍ମଜୀବୀଟିଏ କର୍ମ କରିବା ପାଇଁ ମଧ୍ୟ ଯାଉନାହିଁ, ଶ୍ରମଜୀବୀଟିଏ ଶ୍ରମ କରିବା ପାଇଁ ଯାଉନାହିଁ। ତେଣୁ ଏ ପ୍ରକାର ପରିସ୍ଥିତି ଭିତରେ ଆଜିର ପିତୃ ଦିବସ ଏ ପାଳନର ବ୍ୟବସ୍ଥା କେତେ ଦୂର ସମୀଚୀନ, ଏହା ଆପଣମାନଙ୍କର ବିଚାର। କିନ୍ତୁ ସେଇ ଦିନକୁ ମନେ ରଖିବା ଯେଉଁଦିନ ଶ୍ରବଣ କୁମାର ଅନ୍ଧ ପିତାମାତାଙ୍କୁ ନେଇ ତୀର୍ଥଯାତ୍ରାରେ ବାହାରିଥିଲେ ଏବଂ ପ୍ରାଣଦାନ କରିଦେଲେ। ସେଇ ପୁଅ ହେଉଛି ପ୍ରକୃତ ବାପା ମାଆଙ୍କର ପ୍ରକୃତ ପୁଅ। ସେଇ ଶିଷ୍ୟ ଯିଏକି ଶୁକ୍ରାଚାର୍ଯ୍ୟଙ୍କ କଥାକୁ ମାନିଥିବାରୁ ଆଜି ଚାରିଯୁଗ ପାଇଁ ଅମର ହେଲେ ରାଜା ବଳି, ସେଇ ହେଉଛନ୍ତି ପ୍ରକୃତ ଶିଷ୍ୟ। ଆଜି ସେଇ କୃଷ୍ଣ ବଳରାମ ପ୍ରକୃତ ବାପା ମାଆର ପରିଚୟ ଦେଇଛନ୍ତି। ନିଜର ବାର୍ଦ୍ଧକ୍ୟ ଅବସ୍ଥାରେ ନାତି ନାତୁଣୀ କୋଳରେ ଧରି ସାରିଲା ପରେ ମଧ୍ୟ କୃଷ୍ଣ ଯଶୋଦାଙ୍କ ଠାରୁ କ୍ଷୀରପାନ କରି ଜଗତକୁ ଦର୍ଶାଇ ଦେଇଛନ୍ତି। ସବୁବେଳେ ବାପା ମାଆଙ୍କ ପାଖରେ ପିଲା ସଦାସର୍ବଦା ଶିଶୁ। ସେ ଯେତେ ଗୁଣଗ୍ରାମୀ, ଯେତେ ବିଦ୍ୱାନ, ଯେତେ ପଣ୍ଡିତ, ଯେତେ ଅର୍ଥ ରୋଜଗାର କଲେ ମଧ୍ୟ ସମାଜରେ ବାପା ମାଆଙ୍କ ପାଖରେ ସବୁବେଳେ କୋଳର ସନ୍ତାନ ଭଗବାନ ଦର୍ଶାଇ ଦେଲେ। ସେଇ ରାମଚନ୍ଦ୍ର ଆଜି ପିତୃ ସତ୍ୟ ପାଳି ଦୁଃଖକୁ ଆଦର ନେଇଛନ୍ତି। ତେଣୁ ସେ ହେଉଛନ୍ତି ଉତ୍ତମ ସନ୍ତାନ। ତାଙ୍କ ପିତୃ ଦିବସର ମର୍ଯ୍ୟାଦା ସେ ରଖିଛନ୍ତି। କିନ୍ତୁ ଆମେ ଆଜି କୁଳାଙ୍ଗାର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଆମ ବାପା ମାଆଙ୍କର କୌଣସି କଥାକୁ ଆମେମାନେ ଗୁରୁତ୍ୱ ଦିଅନ୍ତି ନାହିଁ କି ମନେ ରଖନ୍ତି ନାହିଁ କି ସମାଜରେ ପ୍ରତିପାଦିତ କରନ୍ତି ନାହିଁ। ତେଣୁ ସୁଯୋଗ୍ୟ ସନ୍ତାନ ଭାବରେ ଆମକୁ ଖୋଜିବାକୁ ପଡ଼ିବ ବାପା ମାଆଙ୍କର ସେଇଦିନ, ଯେଉଁଦିନ ମୋର ବାପା ମା ଜନ୍ମଗ୍ରହଣ କରିଥିଲେ, ଯେଉଁଦିନ ମୋ ବାପା ମା ତିରୋଧାନ କରିଥିଲେ, ଏଇ ଦିନ ଗୁଡ଼ିକୁ ଯଦି ମୁଁ ଆନନ୍ଦ ଭାବରେ ମୋର ପରିଜନଙ୍କ ଭିତରେ ପାଳନ କରିବି, ଚର୍ଚ୍ଚା କରିବି ଏବଂ ବାପା ମାଆଙ୍କର ଗୁଣକୁ ସମସ୍ତଙ୍କ ପାଖରେ ବ୍ୟାଖ୍ୟା କରିବି, ହୁଏତ ଅନେକ ସନ୍ତାନ ଏହାକୁ ଗ୍ରହଣ କରି ସେମାନଙ୍କର ବାପା ମାଆଙ୍କ ପ୍ରତି ସେହି ପ୍ରକାର ମନୋଭାବ ହେବ। ଉତ୍ତର ଦାୟାଦମାନେ ପରିଶେଷରେ ନିଜକୁ ତୁମମାନଙ୍କୁ ମଧ୍ୟ ମନେ ରଖିବା ପାଇଁ ଭୁଲିବେ ନାହିଁ। ଏ ପ୍ରକାର ପ୍ରୟାସ ଆଜି ଏକାନ୍ତ ଆବଶ୍ୟକ ପଡ଼ିଛି। ତେଣୁ ଛାଡ଼ିଯିବା ସେ କଳୁଷିତ ପିତୃ ଦିବସ, ମାତୃ ଦିବସକୁ, ଗ୍ରହଣ କରିବା ଆମେ ଆମ ନିଜର ବାପା ମାଆଙ୍କର ସେ ଜନ୍ମ ଦିବସକୁ, ସେଇ ମୃତାହ ଦିବସକୁ, ଶ୍ରାଦ୍ଧ ଦିବସକୁ। ସେଇ ହେଉ ଆମର ପଥ ପ୍ରଦର୍ଶକ, ଯାହାକି ଆମ ଉତ୍ତର ପିଢ଼ିମାନେ ଆମକୁ ସମ୍ମାନ କରିବା ପାଇଁ ମଧ୍ୟ ଆଗେଇ ଆସିବେ। ତେଣୁ ମୁଁ ଆଶା କରିବି, ଏ ଅଧ୍ୟାୟ ଜାରି କରି ଆଶା କରୁଛି, ସେଇଭଳି ସନ୍ତାନମାନଙ୍କୁ ଏଇଥିରେ ଆପ୍ୟାୟିତ କରିବା ପାଇଁ, ଅନୁପ୍ରାଣିତ କରିବା ପାଇଁ ଏହି ପ୍ରକାର ଚିନ୍ତାଧାରା ନେଇ ଆମେ ଭବିଷ୍ୟତରେ ପିତୃ ଦିବସ, ମାତୃ ଦିବସକୁ ପାଳନ କରିବା ପାଇଁ ଇଚ୍ଛା ପ୍ରକାଶ କରିବା।